ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଜାଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପ ସାହିତ୍ୟ। ତ ଚାଲନ୍ତୁ, ତା'ର ଓଏମ୍ଆର୍ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ଏବଂ ଗଳ୍ପ ସାହିତ୍ୟର 40 ନମ୍ବର ପ୍ରଶ୍ନ ହେଉଛି, ଶିକାର ଗଳ୍ପର ଗାଳ୍ପିକ କିଏ? ଉତ୍ତର ହେଉଛି, ଶିକାର ଗଳ୍ପର ଗାଳ୍ପିକ ହେଉଛନ୍ତି ସ୍ୱର୍ଗତ ଭଗବତୀ ଚରଣ ପାଣିଗ୍ରାହୀ। 41 ନମ୍ବର ପ୍ରଶ୍ନ ହେଉଛି, ଶିକାର ଗଳ୍ପର ମୁଖ୍ୟ ଚରିତ୍ର କିଏ? ସେ କାହାର ପ୍ରାଣ ପ୍ରତିଷ୍ଠାତା? ଉତ୍ତର ହେଉଛି, ଶିକାର ଗଳ୍ପର ମୁଖ୍ୟ ଚରିତ୍ରର ନାମ ହେଉଛି ଘିନୁଆ। ସେ ନବଯୁଗ ଓ ଆଧୁନିକ ପତ୍ରିକାର ପ୍ରାଣ ପ୍ରତିଷ୍ଠା। 42 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲା? ଉତ୍ତର ହେଉଛି, ଘିନୁଆ ଥିଲା ଏକ ଅଶିକ୍ଷିତ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ବ୍ୟକ୍ତି ଥିଲା। 43 ନମ୍ବର ପ୍ରଶ୍ନ ହେଉଛି, ଶିକାର ଗଳ୍ପରେ କେଉଁ ଚେତନା ପ୍ରତିଫଳିତ ହେଉଛି? ଶିକାର ଗଳ୍ପରେ ସାମ୍ୟବାଦୀ ଚେତନା ପ୍ରତିଫଳିତ ହୋଇଛି। 44 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ ପ୍ରଥମ ଶିକାର କ'ଣ ଥିଲା? ଉତ୍ତର ହେଉଛି, ଘିନୁଆର ଅସଂଖ୍ୟ ସଂଖ୍ୟାରେ ହରିଣ, ସମ୍ବର, ବାରହା ଓ ଭାଲୁ ସହିତ ଚିତାବାଘ ଓ ହେଟା ମହାବଳ ବାଘ ଶିକାର କରିଥିଲା। 45 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ କ'ଣ ଥିଲା? ଉତ୍ତର ହେଉଛି, ଘିନୁଆ ଜଣେ ବିଚକ୍ଷଣ ଶିକାରୀ ଭାବେ ଜଣାଶୁଣା ଥିଲା। 46 ନମ୍ବର ପ୍ରଶ୍ନ, ଘିନୁଆ ଶିକାରରେ କାହାକୁ ମାରିଲା? ଉତ୍ତର ହେଉଛି, ଘିନୁଆର ଶେଷ ଶିକାର ଥିଲା ଚରିତ୍ରହୀନ ଅତ୍ୟାଚାରୀ ନାରୀ ମାଂସଲୋଭୀ ଗୋବିନ୍ଦ ସର୍ଦ୍ଦାର। 47 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ କିପରି ତୀର ମାରେ? ଉତ୍ତର ହେଉଛି, ଘିନୁଆ ଚିତ୍ ହୋଇ ତଲେ ଶୋଇପଡ଼ିବା ବାଁ ପାଦକୁ ଧନୁରେ କାନ ପର୍ଯ୍ୟନ୍ତ ତୀରକୁ ଟାଣି ଟାଣି 1 ମାଇଲ ପର୍ଯ୍ୟନ୍ତ ତୀର ବିନ୍ଧି ପାରୁଥିଲା। 48 ନମ୍ବର ପ୍ରଶ୍ନ ହେଉଛି, ଗୋବିନ୍ଦ ସର୍ଦ୍ଦାର କଟାମୁଣ୍ଡ ଦେଖି କମିଶନରଙ୍କ କାର୍ଯ୍ୟ କ'ଣ ଥିଲା? ଉତ୍ତର ହେଉଛି, ଗୋବିନ୍ଦର କଟାମୁଣ୍ଡ ଦେଖି କମିଶନର ପୁଲିସ ଫୌଜ ଡକାଇ ହତ୍ୟା ଅଭିଯୋଗ ଘିନୁଆକୁ ଜେଲ୍ ହାଜତ ପଠାଇଦେଲେ। 49 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ ଗୋବିନ୍ଦ ସର୍ଦ୍ଦାର କଟାମୁଣ୍ଡକୁ କେଉଁଠିକୁ ନେଲା? ଉତ୍ତର ହେଉଛି, ଘିନୁଆ ପୁରସ୍କାର ପାଇବା ଆଶାରେ ଗୋବିନ୍ଦର କଟାମୁଣ୍ଡକୁ ନେଇ ଡେପୁଟି କମିଶନର କୋଠରୀ ପାଖରେ ପହଞ୍ଚିଲା। 50 ନମ୍ବର ପ୍ରଶ୍ନ ହେଉଛି, ଗୋବିନ୍ଦ ସର୍ଦ୍ଦାରକୁ ଘିନୁଆ କାହିଁକି ହତ୍ୟା କଲା? ଉତ୍ତର ହେଉଛି, ଘିନୁଆର ସ୍ତ୍ରୀ ପ୍ରତି ଗୋବିନ୍ଦ ସର୍ଦ୍ଦାର ଅସତ୍ ଆଚରଣ କରିବା ପାଇଁ ଉଦ୍ୟମ କଲାବେଳେ ଘିନୁଆ ତାହା ଜାଣିବା ଗୋବିନ୍ଦକୁ ହତ୍ୟା କଲା। 51 ନମ୍ବର ପ୍ରଶ୍ନ ହେଉଛି, ଘିନୁଆ ତାର ଶିକାର ପାଇଁ କ'ଣ ପୁରସ୍କାର ପାଇଲା? ଉତ୍ତର ହେଉଛି, ଘିନୁଆ ଶେଷ ଶିକାର ପାଇଁ ପ୍ରାଣଦଣ୍ଡ ସ୍ୱରୂପ ତାକୁ ଫାଶୀରେ ଝୁଲାଇ ଦିଆଯାଇଥିଲା। 52 ନମ୍ବର ପ୍ରଶ୍ନ ହେଉଛି, ଜେଲ୍ ଭିତରେ ଘିନୁଆ କ'ଣ ଭାବୁଥିଲା? ଉତ୍ତର ହେଉଛି, ପୁରସ୍କାର ପାଇବା ପରେ ସେ ଖୁସି ତାର ସ୍ତ୍ରୀ ପାଖକୁ ଫେରିବ ବୋଲି ଘିନୁଆ ମନେ ମନେ ଭାବୁଥିଲା। 53 ନମ୍ବର ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ହେଉଛି, କମିଶନର ଘିନୁଆକୁ କ'ଣ କହି ଆଶ୍ୱାସନା ଦେଲେ? ଉତ୍ତର ହେଉଛି, 4-5 ଜଣ ଲୋକ ବିଚାର କରିବା ପରେ ଏକ ବଡ଼ ପୁରସ୍କାର ଦିଆଯିବ ବୋଲି କମିଶନର ଘିନୁଆକୁ ଆଶ୍ୱାସନା ଦେଲେ। ଧନ୍ୟବାଦ।